पूरा साइड हो जाओ सब।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ। ମୁଁ ବି ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣଙ୍କ ଫ୍ୟାମିଲି ସବୁ ଭଲରେ ଥିବେ, ମୋର ୟୁଟ୍ୟୁବ୍ ଫ୍ୟାମିଲି ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି, ହାପିରେ ଅଛି। ଟିକେ ଘରେ ପ୍ରୋବ୍ଲେମ୍ ଚାଲିଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଅବଭିୟସଲି ସବୁ ଘରେ ପ୍ରୋବ୍ଲେମ୍ ଚାଲିଥାଏ, ଏଇଟା ନୂଆ କଥା ନାହିଁ। ଆଜି ଖୁସି ଥିବ ତ କାଲିକି ଦୁଃଖ ଥିବ, ସେଥିପାଇଁ କି ସମସ୍ତେ ଟିକେ ଅପସେଟ୍ ଅଛନ୍ତି। ମୁଁ ବି ଟିକେ ଅପସେଟ୍ ଅଛି, ବଟ୍ ମୁଁ ଚାହୁଁନି ସେଇଟା କ୍ୟାମେରା ସାମ୍ନାରେ ଦେଖିବାକୁ। ରିଏଲିରେ କହୁଛି, ବହୁତ ଅପସେଟ୍ ଅଛି, କାରଣ ଆମର 2 ଦିନ 3 ଦିନ ହେଲାଣି ଟିକେ ଟିକେ ପ୍ରୋବ୍ଲେମ୍ ଚାଲିଛି ଆକ୍ଚୁଆଲି। ତ ସେଇଟା କହିବାର କିଛି ମତଲବ ନାହିଁ, କାରଣ ତାର ସଲ୍ୟୁସନ୍ ବାହାରିବାର ନାହିଁ, ତ କହିକି କ'ଣ ଲାଭ? ତ କିଛି ଲାଭ ନାହିଁ, ସେଥିପାଇଁ କି ମୁଁ କହୁନି। ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ମୁଁ କେଉଁ ବିଷୟରେ କଥା ହେବାକୁ ଚାହୁଁଛି, ମାନେ କେଉଁ ଟପିକ୍ରେ ଆମେ ଡିସ୍କସନ୍ କରିବା। ଡିସ୍କସନ୍ ମାନେ କରିବା ନୁହଁ, ଇଏ ନାହିଁ। ଅବଭିୟସଲି କାଲି ଅଛି ହୋଲି, ଆଜି ଦୋଳ ପୂର୍ଣ୍ଣିମା। ହାପି ଦୋଳ ପୂର୍ଣ୍ଣିମା ସମସ୍ତଙ୍କୁ। କାଲି ତ ଧମାକାଦାର ଗୋଟେ ହୋଲି ହବ। କେମିତି ହବ କ'ଣ ଜାଣିନି, ବଟ୍ ହବ ନିହାତି। ଟିକେ ଘରେ ଯେହେତୁ ଅପସେଟ୍ ଚାଲିଛି, ସେଥିପାଇଁ କି ଡାଉଟ୍ ଲାଗୁଛି ହବ କି ନାହିଁ, ତଥାପି ହବ ବୋଲି ମୋତେ ଲାଗୁଛି। ତ ଚାଲନ୍ତୁ, ଯେଉଁ ବିଷୟରେ କଥା ହେବାକୁ ଚାହୁଁଛି ସେ ବିଷୟରେ କହୁଛି। ଆପଣମାନେ ତ ଶୁଣିଥିବେ, ମାନେ ଜାଣିଥିବେ, ଅନୁଭବ ମ୍ୟାରେଜ୍ କରିଯାଇଛନ୍ତି ବଙ୍ଗାଳୀ ଝିଅ ସହିତ, ଜାଗୃତି। ତ ସିଏ ବର୍ଷାଙ୍କୁ ଛାଡ଼ିବାଟା କ'ଣ ଠିକ୍ ହେଲା କି ଭୁଲ ହେଲା, ଆପଣମାନେ ନିହାତି କମେଣ୍ଟ କରନ୍ତୁ। ମୋ ହିସାବରେ ମୁଁ ତ କ'ଣ ତାଙ୍କର ମାମଲା ଚାଲିଥିଲା ଜାଣିନି, କିନ୍ତୁ ତାଙ୍କେ ଗୋଟେ ମାନେ ଆମର ଇଏରେ ସୁପରହିଟ୍ ଯୋଡ଼ି ଥିଲେ ହିରୋ ହିରୋଇନ୍। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହୁଥିଲି, ଉତ୍ତମ ମହାନ୍ତି ଡେଥ୍ କରି ଯାଇଛନ୍ତି। ତ ସିଏ ଉପରେ ଅପରାଜିତା, ଉତ୍ତମ ମହାନ୍ତି, ହଁ, ଏଇ ଦି ଜଣ ଯୋଡ଼ି ଥିଲେ। ଦେନ୍ ବିଜୟ ମହାନ୍ତି କି ବିଜୟ ମହାନ୍ତି ବୋଧେ, ବିଜୟ ମହାନ୍ତି
ବିଜୟ
କି ଜାଣିଛି, ସିଏ ଗୋଟେ ହିଟ୍ ଥିଲେ। ତାପରେ ଅନୁଭବ, ବର୍ଷା ଥିଲେ। ସୋ ସେମାନଙ୍କର ଯୋଡ଼ି ଭାଙ୍ଗିବା ପରେ ଓଡ଼ିଶାରେ ବହୁତ ବହୁତ ଦୁଃଖରେ ଅଛନ୍ତି, କାରଣ ସମସ୍ତେ ବହୁତ ମାନେ ବେଶୀ ଫେଭରାଇଟ୍ ଥିଲେ ସମସ୍ତଙ୍କର ସିଏ, ବର୍ଷାକୁ ଅନୁଭବ। କାରଣ ଏବେ ଚାଲିଛି ସବ୍ୟସାଚୀକୁ ଅର୍ଚିତା, ଦି ଜଣଙ୍କର ସୁପରହିଟ୍ ଚାଲିଛି ବର୍ତ୍ତମାନ। କିନ୍ତୁ ଏବେ ଯାଇକି ପୁରା ମାମଲା ପୁରା ଜବରଦସ୍ତ ଥିଲା ଅନୁଭବକୁ ବର୍ଷା। ତ ସେଥିପାଇଁ ବହୁତ ଦୁଃଖ ଲାଗିଲା। ଅନୁଭବ ମ୍ୟାରେଜ୍ କରିଗଲେ, ତାଙ୍କର ଏଙ୍ଗେଜମେଣ୍ଟ ବି ହେଇଥିଲା, ମୁଁ ଭିଡ଼ିଓ ଦେଖିଥିଲି। କିନ୍ତୁ ଜାଗୃତି କହୁଥିଲେ ତାଙ୍କର ମ୍ୟାରେଜ୍ ହବ, ଇଏ ହବ, କିନ୍ତୁ ମୁଁ ସିଓର ନଥିଲି। ହଠାତ୍ ଏମିତି ମ୍ୟାରେଜ୍ କରିଦେବେ ବୋଲି ମୁଁ ଜାଣିନଥିଲି। ତାଙ୍କର 2017ରେ, 16-17ରୁ ପୁଣି ମୁଁ ରିସେଣ୍ଟଲି ଏବେ ଅନୁଭବ ମହାନ୍ତିଙ୍କର ଇଏଟା ଦେଖିଲି, ମାନେ କହିବାଟା ମିଡ଼ିଆରେ ଦେଖିଲି। ସେ କହୁଥିଲେ ମୁଁ 16-17ରୁ ହିଁ ତାକୁ ଛାଡ଼ିବାକୁ ଚାହୁଁଛି। ଏଥିରେ ଜାଗୃତି ମହାନ୍ତିର କିଛି ବି ଦୋଷ ନାହିଁ। ଜାଗୃତି ମହାନ୍ତି କି, ସରି, ଜାଗୃତି ମହାନ୍ତି କି କ'ଣ ମୁଁ ଜାଣିନି, ଜାଗୃତି ବୋଲି ଖାଲି ମୁଁ କହୁଛି, ଜାଗୃତି ଦିଦି କି ଜାଗୃତି।
ଆଉ
ତ ତାଙ୍କର ଦୋଷ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଥରରୁ ଦେଖିବାକୁ ଗଲେ ଆମର ସୁପରହିଟ୍ ଯୋଡ଼ି ଥିଲେ, ଆମ ସିନେମା ଜଗତରେ ସୁପରହିଟ୍ ଯୋଡ଼ି ଥିଲେ ଅନୁଭବ ଆଉ ବର୍ଷା। ତାଙ୍କୁ ଯେହେତୁ ଯୋଡ଼ି ଅଲଗା ହେଲା, ସେଥିପାଇଁ କି ସମସ୍ତଙ୍କୁ ମାନେ ଜନତା ମାନଙ୍କୁ, ମାନେ ସବୁ ଅଡ଼ିଏନ୍ସକୁ, ସମସ୍ତଙ୍କୁ ଟିକେ ଦୁଃଖ ଲାଗିଛି ସେ ଅଲଗା ହେଲେ ବୋଲି। ତ ସେଥିପାଇଁ କି ସିଏ ସମସ୍ତଙ୍କୁ, ଜାଗୃତିକୁ ଦୋଷ ଦଉଛନ୍ତି, ଅନୁଭବକୁ ଦୋଷ ଦଉଛନ୍ତି। ତ ସେମିତି କିଛି ନାହିଁ ଏଇଠି, କିନ୍ତୁ କାହାର ଦୋଷ ଜଣା ପଡୁଛି ସେଟା ଆଜି ଯାଏଁକେ ଜଣା ପଡିନି, ଅନୁଭବଙ୍କ ଦୋଷ ନା ବର୍ଷାଙ୍କ ଦୋଷ। କିନ୍ତୁ ଅବଭିୟସଲି ବର୍ଷା ବର୍ତ୍ତମାନ ଯେହେତୁ ଅଛନ୍ତି, ସିଏ ବି ବର୍ତ୍ତମାନ କେତେ କଥା କହୁଛନ୍ତି, ଶୁଣୁଥିବେ ଆପଣ, ମୁଁ ବି ଦେଖୁଛି।
ବର୍ତ୍ତମାନ ସମୟ ଆସିଛି, ଆପଣମାନେ ମୁହଁ ଖୋଲନ୍ତୁ, ଅନ୍ୟାୟର ପ୍ରତିବାଦ କରନ୍ତୁ। ଗୋଟେ ସବୁଠୁ ବଡ଼ କଥା ହେଉଛି, ନିଜ ଭିତରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଅଛି, ତାକୁ ନିଜର ଶକ୍ତି ବନେଇକି ଗୋଟେ ନୂଆ ସକାଳ ଆରମ୍ଭ କରିବାର ଇଚ୍ଛା ରଖନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଅନ୍ୟାୟକୁ ମୁଣ୍ଡପାତି ସହି, ଲୋକ ଲଜ୍ଜା ପାଇଁ ବହୁତ ମହିଳାମାନେ ସହିଯାଆନ୍ତି, ନିଜର କଷ୍ଟ ଯନ୍ତ୍ରଣାକୁ କେବେ ବି ମାନେ ବାହାରେ ପ୍ରକାଶ କରିପାରନ୍ତିନି। ଲୋକ କ'ଣ ଭାବିବେ, ମୋ ଘରର କ'ଣ ଇଜ୍ଜତ ରହିବ, ଏଇସବୁ ଜିନିଷ ଭାବିକି ଆମେ ଚୁପ୍ ରହିଯାଉ, ଡରିଯାଉ।
କିନ୍ତୁ ଏଇ ସବୁ ଜିନିଷରେ ଯେତେବେଳେ ସମାଜରେ ଆମେ
ମୁଁ ବି ଦେଖୁଛି, ଦେଖନ୍ତୁ, ଶୁଣିଥିବେ, ସେ ବି କହୁଛନ୍ତି ମୁଭ୍ ଅନ୍ କରିଦେବା ଭଲ। ସେ ତାଙ୍କ ଲାଇଫରେ ଖୁସିରେ ରୁହନ୍ତୁ, ଆମେ ଆମ ଲାଇଫରେ ଖୁସିରେ ରହୁ। ଆମେ ଥରେ ହିଁ ମ୍ୟାରେଜ୍ କରୁ। ବର୍ଷା ଭବିଷ୍ୟତରେ କ'ଣ ମ୍ୟାରେଜ୍ କରିବେ ନା କରିବେନି, ସେଇଟା ନିହାତି ସମୟ କହିବ। ତ ଆମେ ତ ଚାହିଁବୁ ବର୍ଷା ଆଉ ଥରେ ମ୍ୟାରେଜ୍ କରନ୍ତୁ, ଆଉ ଥରେ ମୁଭ୍ ଅନ୍ କରନ୍ତୁ, ଆଉ ଥରେ ଆଗକୁ ବଢ଼ନ୍ତୁ। ଯେମିତି ଅନୁଭବ ଆଗକୁ ବଢ଼ିଲେ, ସିଏ ଆଉ ଜଣଙ୍କୁ ମ୍ୟାରେଜ୍ କଲେ। ତାଙ୍କର ଇଏ ଲେଖନୀ ଲେଖିଥିଲେ, ଜାଗୃତି ଲେଖିଥିଲେ ଅନୁଭବଙ୍କର। ତ ଯେହେତୁ ଲେଖିଥିଲେ, ସେଥିପାଇଁ ସେ ସେଇଟାରେ ତାଙ୍କୁ ଇଏ ହେଇକିନା ତାଙ୍କୁ ଭଲ ପାଇ ଯାଇଛନ୍ତି ଜାଗୃତିଙ୍କୁ ଅନୁଭବ। ତ ସେଥିପାଇଁ କି ବି ତାଙ୍କର ଯୋଡ଼ି ହେଇଗଲା। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବର୍ଷା ଆଉ ଅନୁଭବଙ୍କ ଯୋଡ଼ିଠୁ ଏଇଟା ଯୋଡ଼ି ଏତେ ସୁପରହିଟ୍ ଲାଗୁନି। ମୁଁ ମୋ ମାନେ ମୋର ଚିନ୍ତାରୁ, ମାନେ ମୋର ଇଏ ନିଜ ଫିଲିଙ୍ଗସ୍ କହୁଛି, ମାନେ ବର୍ଷା ଅନୁଭବ ଯେମିତି ସୁପରହିଟ୍ ଲାଗୁଥିଲେ, ସେମିତି ଜାଗୃତି ଅନୁଭବ ଲାଗୁନାହାନ୍ତି। ତ ସେଥିପାଇଁ କି ମୁଁ କହିଦେଲି, ଅନୁଭବ ମହାନ୍ତି, ସରି, ଅନୁଭବ ମହାନ୍ତି, ବର୍ଷା, ଏମାନେ ହିଁ ଅନୁଭବ ବର୍ଷା ସୁପରହିଟ୍ ଥିଲେ, ଅଛନ୍ତି, ରହିବେ ଆଗକୁ। ତ ମୁଁ ଏତିକି ହିଁ ଚାହିଁବି, ବର୍ଷା ଆପଣ ବି ମ୍ୟାରେଜ୍ କରନ୍ତୁ, ଆପଣ ବି ଅନ୍ୟଙ୍କୁ କାହାକୁ ଭଲ ପାଆନ୍ତୁ, ଆପଣ ବି ଆଗକୁ ବଢ଼ନ୍ତୁ। ନା କି ଅନୁଭବ ମାନେ ଅନୁଭବ ବାହା ହେଇଗଲେ ବୋଲି ଆପଣ ସେମିତି ରହିଯିବେ ନା, ଆପଣ ବି ଆପଣଙ୍କ ଲାଇଫରେ ବଢ଼ିବା ଦରକାର। ଆପଣ ତ ଏମିତିରେ ବି ଜଣେ କାଫି, ସମସ୍ତଙ୍କ ପାଇଁ କାଫି। ଆପଣ ଝିଅମାନଙ୍କ ପାଇଁ ମାନେ ବହୁତ ଗର୍ବର ସହିତ, ମାନେ ବହୁତ ଗର୍ବ କରନ୍ତି ଆପଣଙ୍କୁ ନେଇକିନା ଝିଅମାନେ, ଲେଡ଼ିସ୍ ମାନେ, ମାନେ ମହିଳାମାନେ ସମସ୍ତେ। ତ ଆପଣଙ୍କୁ ଦେଖିକି ମାନେ ନିଜକୁ ଦୃଢ଼ ମାନନ୍ତି ସିଏ। ତ ସେଥିପାଇଁ କହୁଛି, ଆପଣ ବି ନିହାତି, ମୁଁ ଜାଣିଛି ଆପଣ ନିଜେ ନିଜଠୁ, ମାନେ ନିଜେ ନିଜକୁ ସମ୍ଭାଳି ପାରିବେ, ନିଜେ ନିଜେ ଆଗକୁ ବଢ଼ିପାରିବେ। କିନ୍ତୁ ମୁଁ ଚାହୁଁଛି ଆପଣଙ୍କୁ କିଏ ଭଲ ପାଉ, ଆପଣ କାହାକୁ ଭଲ ପାଆନ୍ତୁ, ଆପଣ ଆଉ ଥରେ ମ୍ୟାରେଜ୍ ମାନେ ପରିବାରରେ ଏକଜୁଟ ହେଇଯାଆନ୍ତୁ। ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ଅନୁଭବଙ୍କ ଫ୍ୟାମିଲି ବି ଆପଣଙ୍କୁ ଭଲ ପାଉଥିଲେ। କ'ଣ ହେଲା ଡିଷ୍ଟର୍ବାନ୍ସ, ତ ସେଟା ତ ନ୍ୟୁଜ୍ରେ ଚାଲିଛି। ମୁଁ ବି କହିଦେଲେ ଆଉ ଲୋକମାନେ ଜାଣିବେନି। ସୋ ସେଥିପାଇଁ ମୁଁ ଏତିକି ହିଁ ରିକ୍ୱେଷ୍ଟ କରିବି, ବର୍ଷା, ଆପଣ ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ଆପଣ ବି ମ୍ୟାରେଜ୍ କରନ୍ତୁ। ମୁଁ ଏତେ ହିଁ ଚାହିଁବି, କାରଣ ଯେହେତୁ ଅନୁଭବ ବାହା ହେଇଗଲେ, ତ ଆପଣ ବି ବାହା ହେବା ଦରକାର, ଆପଣ ଆଗକୁ ବଢ଼ିବା ଦରକାର। ଏବେ ତ ଅହରହ ଚାଲିଛି ୟୁଟ୍ୟୁବରେ, ମାନେ ସୋସିଆଲ ମିଡ଼ିଆରେ ଅହରହ ଚାଲିଛି ପୁରା। ଅନୁଭବ ମହାନ୍ତି, ଅନୁଭବ ମ୍ୟାରେଜ୍ କରିଗଲେ, ଅନୁଭବ ମ୍ୟାରେଜ୍ କରିଗଲେ, ଅନୁଭବ ମ୍ୟାରେଜ୍ କଲେ। କିଏ ବର୍ଷା ଆଉ ଅନୁଭବଙ୍କର ବ୍ରେକଅପ୍ରେ ଅଛନ୍ତି, କିଏ ତାଙ୍କ ସମ୍ପର୍କକୁ ଭାଙ୍ଗିଛନ୍ତି, ଏମିତି ପୁରା ଜୋରସୋରରେ ଚାଲିଛି। ଯିଏ ଭାଙ୍ଗିଛି, ଯିଏ ଜାଣିଛି, ସେମାନେ ହିଁ ଜାଣିଥିବେ। ସୋ ସେମାନେ ଯେହେତୁ ମୁଭ୍ ଅନ୍ କଲେ, ଆପଣ ବି ମୁଭ୍ ଅନ୍ କରନ୍ତୁ। ତ ଆଉ କିଛି କହିବିନି, ଆଉ କିଛି କହିବିନି, ଏତିକି ହିଁ କହିବି, ଆପଣ ମୁଭ୍ ଅନ୍ କରନ୍ତୁ। ଆଉ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଆଡ଼ଭାନ୍ସ ହାପି ହୋଲି। ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି ଅଛି, ତ ହାପି ହୋଲି ଆଡ଼ଭାନ୍ସ। ଆପଣ କେମିତି ହୋଲି ବନେଇଲେ, ଆପଣଙ୍କ ଗାଁରେ କେମିତି ହୋଲି ବନାନ୍ତି, ଦୋଳ ପୂର୍ଣ୍ଣିମା କେମିତି ବନାନ୍ତି, ହୋଲିକା ଦହନ କେମିତି ବନାନ୍ତି, ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ, ମାନେ ମୋ କଥା ଯଦି କାହାକୁ ଖରାପ ଲାଗିଛି, ତାହେଲେ କ୍ଷମା କରିଦେବେ। ଏତିକି ହିଁ ରିକ୍ୱେଷ୍ଟ କରିବି, ଆଉ କିଛି କହିପାରିବିନି। ସୋ ଭିଡ଼ିଓଟି ପସନ୍ଦ ଆସିଥିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଶେଷ ଥର ପାଇଁ କହୁଛି, happy Holi all my YouTube family. Thank you, love you all.